ପ୍ରତିବର୍ଷ 5 ଦିନ ଧରି ଆମର ଲକ୍ଷ୍ମୀନାରାୟଣ ପୂଜା ହୋଇଥାଏ, ଆମ ଇଷ୍ଟଦେବଙ୍କର ପୂଜା ହୋଇଥାଏ। 150ରୁ 160 ବର୍ଷ ଭିତରେ ଏ ପୂଜା ଆରମ୍ଭ ହୋଇଯାଇଛି ଏ ଗାଁରେ। ପୂର୍ବପୁରୁଷରୁ ପ୍ରବାଦ ଅଛି, କାମ ପ୍ରଭୁଙ୍କୁ ସ୍ମରଣ ସମସ୍ତେ କରିଥାନ୍ତି ଏବଂ 5 ଦିନ ଧରି ଆମର ଲକ୍ଷ୍ମୀନାରାୟଣ ଇଷ୍ଟ ଦେବତା ପୂଜା ହୋଇଥାଏ।
ଅକୌରା ଗ୍ରାମରେ ପ୍ରାୟ ବହୁ ବର୍ଷ ପୂର୍ବରୁ ଆମର ପୂର୍ବପୁରୁଷ ଅନୁକ୍ରମେ ଲକ୍ଷ୍ମୀନାରାୟଣ ପୂଜା ହୋଇଆସୁଛି। ଏ ଲକ୍ଷ୍ମୀନାରାୟଣ ଗୋଲା ଜାତିର ଇଷ୍ଟ ଦେବ ହେଉଛନ୍ତି ଲକ୍ଷ୍ମୀନାରାୟଣ। ସେଥିପାଇଁ ଉକ୍ତ ପୂଜା 5 ଦିନ ଧରି ପାଳନ କରାଯାଏ। ପ୍ରତ୍ୟେକ ବର୍ଷ ଆମ ଜାତି ମଧ୍ୟରେ ବା ଏଇ ଯେଉଁ ଲକ୍ଷ୍ମୀନାରାୟଣ ଗୋଲା ଜାତି ମଧ୍ୟରେ ଯଦି କିଛି ବିତଣ୍ଡା ବା କିଛି ଦ୍ୱେଷ ଥାଏ, ତାହେଲେ ଏଇଠି ବସି ସବୁ ନିଷ୍ପତ୍ତି ନିଆଯାଏ। ତ ଯାହାଫଳରେ କି କୋର୍ଟ କଚେରୀରେ କେହି ଆଶ୍ରୟ ନିଅନ୍ତିନି। ଏଇଟା ହେଉଛି ଆମର ପରମ୍ପରା। ଏହି ପରମ୍ପରାକୁ ଆମେ ମାନୁଛୁ ଏବଂ ଆମର ପୂର୍ବପୁରୁଷ ଯେଉଁମାନେ ମାନୁଥିଲେ ଏବଂ ଭବିଷ୍ୟତରେ ମଧ୍ୟ ଏଇଟା ଏମିତି ଚାଲିବ ବୋଲି ଆମେ ଆଶା କରୁଛୁ।
ଏହି ଅକରୁଆ ଗ୍ରାମରେ ପ୍ରତିବର୍ଷ ପୂଜା ଉଦ୍ଦେଶ୍ୟରେ ପୁରୋହିତ କାମ କରୁଅଛି। ପ୍ରଥମ ଦିନରେ ଘଟୋତ୍ତୋଳନ ଆସି ମଣ୍ଡଳ ସ୍ଥାପନ କରୁଛୁ। ବ୍ରହ୍ମ ସାବିତ୍ରୀ ଦିଗପାଳ ନବଗ୍ରହ ମଣ୍ଡଳ ପୂଜା କରୁଛୁ। ଲକ୍ଷ୍ମୀ ନାରାୟଣ ଆଉ ମଣ୍ଡଳ ସ୍ଥିତ ସର୍ବ ଦେବାଦେବୀଙ୍କୁ ପୂଜା କରି ଆଉ ଭୋଗରାଗ ଦେଇ ଯାଗଯଜ୍ଞ କରି ଶେଷରେ ପୂଜା ନୈବେଦ୍ୟ ପ୍ରଦାନ କରୁଛୁ। ଆଉ ଜଗତ ଯଜମାନର ମଙ୍ଗଳ ଉଦ୍ଦେଶ୍ୟରେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ।